ପପି କାମୁଡ଼ାରେ ଚାଲିଗଲା ଷ୍ଟେଟ୍ ଲେବୁଲ କବାଡି ପ୍ଲେୟର ବ୍ରିଜେଶ ସୋଲାଙ୍କିଙ୍କ ଜୀବନ। ଶେଷ ମୁହୂର୍ତ୍ତରେ ଛଟପଟ ହୋଇ ବିଚଳିତ ହୋଇ ଆଖି ବୁଜିଦେଲେ ବ୍ରିଜେଶ। 3 ମାସ ପୂର୍ବରୁ କାମୁଡ଼ିଥିଲା କୁକୁର। ଏମିତି କିଛି ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଏହି ଭୟାନକ ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟସ୍ତରୀୟ କବାଡି ପ୍ଲେୟର ବ୍ରିଜେଶଙ୍କର ରାବିସରେ ମୃତ୍ୟୁ ହୋଇଯାଇଛି। 3 ମାସ ତଳେ ବ୍ରିଜେଶ ଏକ ଛୋଟ କୁକୁରକୁ ଏକ ନାଳରୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କୁକୁର ଛୁଆଟିକୁ ଉଦ୍ଧାର କରୁଥିବା ବେଳେ ତାର ନଖ ବ୍ରିଜେଶଙ୍କ ଦେହରେ ବାଜି ଯାଇଥିଲା। କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଛୋଟ କୁକୁରଟି ତାଙ୍କୁ କାମୁଡ଼ି ଦେଇଥିଲା, ଆଉ ଏହାକୁ ସାଧାରଣ ଭାବି ବ୍ରିଜେଶ ଚିକିତ୍ସା ମଧ୍ୟ କରାଇ ନଥିଲେ। ହେଲେ ଘଟଣାର 3 ମାସ ପରେ ଅଚାନକ ସକାଳୁ ଶୋଇକି ଉଠିବା ପରେ ତାଙ୍କର ଡାହାଣ ହାତ କାମ କରିବା ବନ୍ଦ ହୋଇଗଲା। ସଙ୍ଗେ ସଙ୍ଗେ ତାଙ୍କର ପୁରା ଶରୀର କାମ କରିବା ବନ୍ଦ ହୋଇଯାଇଥିଲା। ବ୍ରିଜେଶଙ୍କର କିଛି ଗଭୀର ଲକ୍ଷଣ ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ପାଖ ହସ୍ପିଟାଲକୁ ତାଙ୍କୁ ନେଇଯାଇଥିଲେ। ଧୀରେ ଧୀରେ ବ୍ରିଜେଶଙ୍କର ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା ଆଉ ସେ ଚିତ୍କାର କରିବାକୁ ଲାଗୁଥିଲେ। କୁକୁର ଭଳି ଭୁକିବା ସହ ବ୍ରିଜେଶ ବହୁ କଷ୍ଟରେ ଛଟପଟ ହୋଇ ଜୀବନ ହରାଇଲେ। ରାବିସ୍ ବା ଜଳାନ୍ତକ ଏକ ଘାତକ ସଂକ୍ରମଣ, ଯାହା ସଂକ୍ରମିତ ପଶୁଙ୍କ କାମୁଡ଼ା କିମ୍ବା ଲାଳ ସଂସ୍ପର୍ଶରେ ଆସିବା ଦ୍ୱାରା ହୋଇଥାଏ। ଏହି ରୋଗ ମଣିଷ ଏବଂ ପଶୁ ଉଭୟଙ୍କଠାରେ ଦେଖାଯାଏ ଏବଂ ସମୟକ୍ରମେ ଚିକିତ୍ସା ନ କଲେ ଏହା 100% ଜୀବନ ଘାତକ ହୋଇଥାଏ। ତେବେ ଯେକୌଣସି ବି ଜୀବ ଆପଣଙ୍କୁ କାମୁଡ଼ିଲେ ଏହାକୁ ଖାମଖିଆଲି ଭାବେ ନ ନେଇ ତୁରନ୍ତ ଡାକ୍ତରଙ୍କ ଚିକିତ୍ସା କରନ୍ତୁ ଏବଂ ଉପଯୁକ୍ତ ଇଞ୍ଜେକ୍ସନ ମଧ୍ୟ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।